4000 କଫ୍ ସିରଫ ଜବତ ସହିତ ୬ ଜଣଙ୍କୁ ଗିରଫ କଲା ବଲାଙ୍ଗିର ଟାଉନ ଥାନା ପୋଲିସ। ବଲାଙ୍ଗୀରରେ ଦିନକୁ ଦିନ ବଢ଼ି ଚାଲିଛି କଫ୍ ସିରଫ ଚୋରା ଚାଲାଣ। ଆଜି ପୁଣି ଚୋରା ଚାଲାଣ ବେଳେ ସମ୍ବଲପୁର ରୋଡ ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ 4000 କଫ୍ ସିରଫ ବୋତଲକୁ ଜବତ କରିବା ସହ ଏହି ମାମଲାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ବଲାଙ୍ଗିର ଟାଉନ ଥାନା ପୋଲିସ।
ଆଜି ଆମର ବଲାଙ୍ଗିର ଟାଉନ ପିଏସ୍ର ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଖବର ପାଇଥିଲେ। ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତତ୍ସହିତ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି, 34,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାଶ୍ ବି ରିକଭରି ହେଇଛି।
ଆଜି ଏସ୍ପି ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଜବତ 4000 ବୋତଲ କଫ୍ ସିରଫ ପଞ୍ଜାବ ରାଜ୍ୟର ମୋହାଲିଠାରୁ ସମ୍ବଲପୁର ରାସ୍ତା ଦେଇ ଆସୁଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗିର ଟାଉନ ଥାନା ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗିର ଟାଉନ ପୋଲିସ ଏକ ଟିମ୍ ଗଠନ କରିବା ସହ ଚଢ଼ାଉ କରିଥିଲା। ଚଢ଼ାଉରେ 4000 ବୋତଲ କଫ୍ ସିରଫ ଓ ଘଟଣାରେ ବ୍ୟବହୃତ ତିନୋଟି ଗାଡ଼ିକୁ ପୋଲିସ ଜବତ କରିଛି। ତା ସହ ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଶ୍ରୀ ଖିଲାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.